My name is Kalki Krishna. I do movie reviews, movie analysis and movie recommendations, sometimes vlogging. ତେବେ ଆଜି ମୁଁ ଗୋଟେ ମୁଭି ତ ନୁହଁ, ବଟ୍ ୱେବ୍ ସିରିଜ୍ର ରିଭ୍ୟୁ କରିବି, ଯାହାର ନାଁ ହେଲା Made in Heaven season 2, streaming on Amazon Prime Video now. Okay, before jump into the video, ମୁଁ ପୁରା କହିଦିଏ କି ମୋ ହାତରେ ପୁରା ସ୍କ୍ରିପ୍ଟ ରେଡ଼ି ଅଛି ଆଉ 2019ରେ ଯେଉଁ ସିଜନ୍ 1ଟା ରିଲିଜ୍ ହେଇଥିଲା, ତା ବିଷୟରେ କିଛି ଇନସାଇଟ୍ସ ମୁଁ ଆପଣଙ୍କୁ ଦେଇଦିଏ। ବେସିକାଲି ଆମେ ଦୁଇଟା କ୍ୟାରେକ୍ଟର ଅଛନ୍ତି, ଆଉ ଦୁଇ ଜଣ ମଧ୍ୟ ପ୍ୟାରାଲାଲ କ୍ୟାରେକ୍ଟର ମଧ୍ୟ ଅଛନ୍ତି। ଦୁଇଟା କ୍ୟାରେକ୍ଟର ଭିତରୁ ଶୋଭିତା ଧୁଲିପାଲା ଏଜ୍ ତାରା ଆଣ୍ଡ ଅର୍ଜୁନ ମାଥୁର ଏଜ୍ କରଣ, ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ ଅଛନ୍ତି। ଦୁଇ ଜଣଙ୍କର ଜର୍ଣ୍ଣି ଲାଇଫରେ କେମିତି ଗତି କରୁଛି, ଦୁଇ ଜଣଙ୍କର ସୋସିଆଲ କଣ୍ଡିସନିଂ ଅନୁସାରେ, ଦୁଇ ଜଣଙ୍କର ଲାଇଫର ଇଣ୍ଟରେଷ୍ଟ ହିସାବରେ ତାଙ୍କ ଲାଇଫ କେମିତି ଆଗକୁ ଗତି କରୁଛି, and as the both are wedding planner, ସେମାନେ ଯେଉଁ ଗୋଟେ ଗୋଟେ ବାହାଘର କରୁଛନ୍ତି, ସେ ଗୋଟେ ଗୋଟେ ବାହାଘର ଗୋଟେ ଗୋଟେ ସେପାରେଟ୍ ସେପାରେଟ୍ ଷ୍ଟୋରି। ତ ସେଇ ଜିନିଷଟା ବହୁତ ଇଣ୍ଟରେଷ୍ଟିଂ ଲାଗୁଥିଲା କି ଧୀରେ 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 ଯେତେବେଳେ କ୍ୟାରେକ୍ଟର ଏଷ୍ଟାବ୍ଲିଶ ହେଉଥିଲା ୱିଥ୍ those separate storeys, ବହୁତ ଇଣ୍ଟରେଷ୍ଟିଂ ଥିଲା ଏ ସିରିଜ୍ ଦେଖିବା। ଆଣ୍ଡ 2019ରୁ ଏତେ ପର୍ଯ୍ୟନ୍ତ ମୁଁ ୱେଟ୍ କରି ବସିଥିଲି କେବେ ସିଜନ୍ 2 ରିଲିଜ୍ ହେବ, and when the news got reveal କି ଅଗଷ୍ଟ 10ରେ ରିଲିଜ୍ ହେଉଛି Made in Heaven 2, I like jump from the bed କି ଚଲୋ, ଫାଇନାଲି ମୋତେ ଦେଖିବା ପାଇଁ ମିଳିବ। ଆଣ୍ଡ ମୁଁ ଅନେକ ଗୋଆକୁ ସାରିଥିଲି ଏଟ୍ ଏ ଷ୍ଟ୍ରେଚ୍। ତେବେ ଟୋଟାଲ ସାତଟି ଏପିସୋଡ଼ ଅଛି। ସାତଟି ଏପିସୋଡ଼ରେ ପ୍ରତିଟି ଏପିସୋଡ଼ ଘଣ୍ଟେ 5ରୁ ଘଣ୍ଟେ 10 ମିନିଟ୍ ପର୍ଯ୍ୟନ୍ତ ଟାଇମ୍ କ୍ୟାରି କରୁଛି। ଯଦି ଆପଣ ପୁରା ଏପିସୋଡ଼କୁ ଦେଖିବା ପାଇଁ, ସରି, ପୁରା ସିଜନକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଅନ୍ତତଃ ହାତରେ ଅନ୍ତତଃ 8 ଘଣ୍ଟା ଧରିକି ବସିବା ପାଇଁ ପଡ଼ିବ। ତେବେ ଏଇ 8 ଘଣ୍ଟା ଆପଣଙ୍କ ଲାଇଫରେ ଏଇ ସିରିଜକୁ ଦେବା ପାଇଁ ୱର୍ଥ କି ନାହିଁ? Because it's not a film, it takes a lot of time. So 8 ଘଣ୍ଟା ଆପଣଙ୍କୁ ଦେବା ଉଚିତ କି ନାହିଁ, ଆପଣ ଏଇ ସିରିଜ୍ ଦେଖନ୍ତୁ, ତାପରେ ଯାଇକି ଡିସାଇଡ଼୍ କରିବେ। ତ ବେସିକାଲି ଏଇ ସିରିଜରେ, ଏଇ ସିଜନରେ ମଧ୍ୟ ସେଇ ଦୁଇଟା କ୍ୟାରେକ୍ଟର ହିସାବରେ ପୁରା ଷ୍ଟୋରି ଇଭଲ୍ଭ କରୁଛି, ତାରା ଏଜ୍ ଶୋଭିତା ଧୁଲିପାଲା ଆଣ୍ଡ କରଣ ଏଜ୍ ଅର୍ଜୁନ ମାଥୁର। ସୋ ଦୁଇ ଜଣଙ୍କର ଯେଉଁଠି କାହାଣୀ ଷ୍ଟପ୍ ହେଇଥିଲା, ଯଦି ଆପଣ ସିଜନ୍ 1 ଦେଖିଥିବେ, ତାହେଲେ ତାରାର ଡିଭୋର୍ସ ହେବା ପାଇଁ ଯାଉଛି ଆଣ୍ଡ ଅର୍ଜୁନ ମାଥୁର, ଯିଏକି ତାଙ୍କ ମା ଲାଇକ୍ ତାଙ୍କ ସହିତ ତାଙ୍କର ରିଲେସନସିପ୍ ଭଲ ନାହିଁ, ସେ ଘରୁ ବାହାରି ଆସି ରହୁଛନ୍ତି, as he is a gay, the society is not accepting, but ସେ କେମିତି ତାକୁ ଷ୍ଟ୍ରଗଲ୍, ସେଇ ଯେଉଁ ଜିନିଷଟା, ଲାଇକ୍ ଯେତେବେଳେ ନିଜ ମା ଆପଣଙ୍କୁ ଆକ୍ସେପ୍ଟ କରନ୍ତିନି because of your sexual interest, because of your sexuality, how things revolve around those character. So ଯଦି ଏଇ ଏଣ୍ଟାୟର ସିଜନରେ ଡିଫରେଣ୍ଟ ଡିଫରେଣ୍ଟ ସବୁ ଡିରେକ୍ଟର୍ସ ଅଛନ୍ତି। ଡିରେକ୍ଟର୍ସ ମାନଙ୍କର ନାଁ ହେଲା ଜୋୟା ଅଖ୍ତର, ରୀମା କାଗତି, ଅଲଙ୍କୃତା ଶ୍ରୀବାସ୍ତବା, ନୀରଜ ଘେୱାନ ଆଣ୍ଡ ନିତ୍ୟା ମେହରା। ବିଭିନ୍ନ ପ୍ରକାର ଭୂମିକାରେ ଅଛନ୍ତି ଶୋଭିତା ଧୁଲିପାଲା, ଜେମ୍ସ ଶ୍ରଫ, ଅର୍ଜୁନ ମାଥୁର, ଶିବାନୀ ରଘୁବଂଶୀ, କଲ୍କି କେକ୍ଲିନ୍, ବିଜୟ ରାଜ ଆଣ୍ଡ ମୋନା ସିଂ ଆଣ୍ଡ ଅଦର୍ସ। ତେବେ ଦୁଇ ଜଣ ଏକ୍ସଟ୍ରା କ୍ୟାରେକ୍ଟର ଏଥିରେ ଆଡ଼୍ ହେଇଛନ୍ତି, ମୋନା ସିଂ ଆଣ୍ଡ ଯିଏ ମେହେର ରୋଲ୍ ପ୍ଲେ କରିଛନ୍ତି। ତେବେ ବର୍ତ୍ତମାନ କାହାଣୀ ଏଇଆ ଆରମ୍ଭ ହେଉଛି କି ଯେଉଁଠି ସିଜନ୍ 1 ରହିଥିଲା, ତାର 6 ମାସ ପରେ ଯେମିତି ଧୀରେ ଧୀରେ ରିଭଲ୍ଭ ହେଇଛି ସମସ୍ତଙ୍କ କାହାଣୀ, ଯେମିତିକି ତାରା ମାନେ ଶୋଭିତା ଧୁଲିପାଲା ନିଜର ଡିଭୋର୍ସ ପାଇଁ ଆପ୍ଲାଏ କରିଛନ୍ତି ଆଣ୍ଡ କରଣ ମଧ୍ୟ ତାଙ୍କ ସହିତ ଆସିକି ଗୋଟେ ଆପାର୍ଟମେଣ୍ଟରେ ରହୁଛନ୍ତି, and they are starting their ଯେଉଁ ୱେଡ଼ିଂ ପ୍ଲାନିଂ ଷ୍ଟୁଡ଼ିଓ ଯେଉଁ ତାଙ୍କର ଥିଲା, ତାଙ୍କ ୱେଡ଼ିଂ ପ୍ଲାନିଂ କ୍ୟାରିୟର ପୁଣି ଥରେ ଆରମ୍ଭ କରିଛନ୍ତି, କାରଣ ତାଙ୍କ ପୁରୁଣା ଅଫିସ୍ ଭାଙ୍ଗି ଯାଇଛି। ତ ସେମାନେ ନୂଆ ଅଫିସ୍, ଯେଉଁ ବିଜୟ ରାଜ ତାଙ୍କର ଗୋଟେ ଛୋଟ ସେୟାର ହୋଲ୍ଡର ଥିଲେ, ସେ ତାଙ୍କ ଘର ତାଙ୍କୁ ଦେଇଛନ୍ତି ତାଙ୍କ ଅଫିସ୍ କରିବା ପାଇଁ, ଆଣ୍ଡ ଏଜ୍ ଆନ୍ ଅଡିଟର ସେ ଅଫିସରେ ଜଏନ୍ କରିଛନ୍ତି ମୋନା ସିଂ ଆଜ୍ ବୁଲବୁଲ। ତେବେ ତାପରେ ଆରମ୍ଭ ହେଇଛି କାହାଣୀ, again different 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 story, and ଲାଷ୍ଟରେ ଗୋଟିଏ ସୋସିଆଲ ମେସେଜ ୟା ଫିର୍ ଅଡ଼ିଏନ୍ସ ମାନଙ୍କ ପାଇଁ ଗୋଟେ ମେସେଜ ହେଇକି ସେଇ ଏଣ୍ଟାୟର ଯେଉଁ ଏପିସୋଡଟା କନକ୍ଲୁଡ ହେଉଛି। ତେବେ ଆମେ ଡିଫରେଣ୍ଟ ଡିଫରେଣ୍ଟ ଏପିସୋଡରେ ବିଭିନ୍ନ ପ୍ରକାର ସୋସିଆଲ ପ୍ରୋବ୍ଲେମ୍ସ ଗୁଡ଼ାକୁ ସେ ଦେଖେଇଛି, ଯେମିତିକି ହେଇଗଲା racism, casteism, dowry, physical abuse, morality, sexism and polygamy and many more. ତ ଆମ ସୋସାଇଟିରେ ଏବେ ବି ଯେତେ ବି ଆପଣ ହାଇ କ୍ଲାସ୍କୁ ପଳେଇ ଯାଆନ୍ତୁ, ଯେହେତୁ ବି ସବୁ ଗୁଡ଼ାକ ହାଇ କ୍ଲାସ୍ ମ୍ୟାରେଜ୍ ହିଁ ଦେଖାହେଇଛି, ଯେମିତିକି ଅଫକୋର୍ସ ଜୋୟା ଅଖ୍ତର ଡିରେକ୍ଟ କରିଛନ୍ତି ମାନେ what can you expect? ସେ ସବୁବେଳେ ଗୋଟେ ରିଚ୍ ପିପୁଲ୍ ପ୍ରୋବ୍ଲେମ୍ସ ଗୁଡ଼ାକ ସବୁ ଦେଖେଇଥାନ୍ତି। ତେବେ ସେଇମାନଙ୍କ ଲାଇଫ୍ରେ ଯେଉଁ ଯେଉଁ ପ୍ରୋବ୍ଲେମ୍ ହେଇଛି ଆଣ୍ଡ ଯେତେ ହାଇ କ୍ଲାସ୍କୁ ଗଲେ ମଧ୍ୟ ସେ ପ୍ରୋବ୍ଲେମ୍ ଗୁଡ଼ା ଏକ୍ଜିଷ୍ଟ କରେ, ଇନଫ୍ୟାକ୍ଟ ଅଧିକ ମାତ୍ରାରେ ଏକ୍ଜିଷ୍ଟ କରେ, ସେଇଗୁଡ଼ା ମଧ୍ୟ ଦେଖାହେଇଛି। ତେବେ ଏଇ ସିଜନର ଫର୍ଷ୍ଟ ଏପିସୋଡ଼ରେ ଏଇ ଯେଉଁ ୟା ଭିତରେ ଯେଉଁ କ'ଣ କହିବି, କଳା ଗୋରାର ଭେଦଭାବଟା ଦେଖାହେଇଛି କି ମୋତେ ଲିଟରାଲି ଫିଲ୍ ହେଲା this episode is all by the new lehenga collection of Sabyasachi, because is this series is entirely about those lehengas. ମାନେ ଇନଫ୍ୟାକ୍ଟ ସବ୍ୟସାଚୀ ନିଜର ଗୋଟେ ଫଟୋସୁଟ୍ ବି ତାଙ୍କର ଗୋଟେ ନୂଆ କଲେକ୍ସନ ପାଇଁ କରି ବି ଦେଇଛନ୍ତି, and he is also playing a role in this. ତ କେବଳ ପ୍ରତିଟି ଏପିସୋଡକୁ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନର ଡିଜାଇନ୍ କରିଛନ୍ତି, ମାନେ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନର ମାନଙ୍କର ଆଉଟଫିଟ୍ ପିନ୍ଧା ହେଇଛି, and not only the main character, everyone is wearing that designer outfit Throughout this entire series. ତ ଯେଉଁ ପ୍ରଡକ୍ସନ୍ ଭ୍ୟାଲ୍ୟୁ ଆପଣ ଦେଖିବେ ନା, ଏକଦମ ରିଚ୍ ଦେଖାଯାଉଛି, ମାନେ ଲାଗୁଛି କି ଗୋଟେ ପଇସା ଖର୍ଚ୍ଚ ହେଇଛି, and this production value cost 50 crore in the entire series. ଯଦି ମୁଁ କ୍ୟାରେକ୍ଟର ଆଉ ତାଙ୍କର ଜର୍ଣ୍ଣି ବିଷୟରେ କଥା ହେବି, ତ କ୍ୟାରେକ୍ଟରକୁ ଆମେ ଡେଫିନେଟଲି ସବୁ କ୍ୟାରେକ୍ଟର ଯଦିଓ ନୁହେଁ, ଯଦି ମୁଁ ମୋନା ସିଂଙ୍କ କଥା କହିବି ଆଜ୍ ବୁଲବୁଲ, କେବଳ ତାଙ୍କ କ୍ୟାରେକ୍ଟରକୁ ଛାଡ଼ିକି ଆଉ ସମସ୍ତଙ୍କ କ୍ୟାରେକ୍ଟର ମୋତେ ଗ୍ରେ ଲାଗିଲା। ଆମେ ଯଦି ସିଜନ୍ ୱାନ୍ରେ ମଧ୍ୟ ଦେଖିବା, ସମସ୍ତଙ୍କ କ୍ୟାରେକ୍ଟର ଗ୍ରେ ହିଁ ଅଛି। It means you know they are going through the very difficult phase of their life and you want to sympathetic towards them, but you cannot. I mean, ତାଙ୍କ ଜର୍ଣ୍ଣି ନା ଗୋଟେ ଏମିତି ଜାଗାରେ ଅଛି କି ନା ସେମାନେ ଠିକ୍, you entirely can't prove that they are right. At the same time, you entirely can't prove that they are wrong. They are the captive of their own situation and କ'ଣ କହିବି, ସମସ୍ତଙ୍କ ଲାଇଫ୍ ଗୋଟେ ସିଚୁଏସନସିପ୍ ଚାଲିଛି and you want to sympathetic towards that, but at the same time ତାଙ୍କର ସେଲ୍ଫିଶନେସ୍ ବି ଟିକେ ଜଣାପଡ଼ୁଛି। ଆପଣ ଭାବୁଛନ୍ତି କି ୟାର ସେଲ୍ଫିଶନେସ୍ ପାଇଁ ସେ ଆଜି ଏଇ ଜାଗାରେ ଅଛି। ଏଟ୍ the same time ଆପଣଙ୍କୁ ଗୋଟେ ଜିନିଷ ହିଟ୍ କରୁଛି that they can not help it, because ତାଙ୍କର ଯେଉଁ ସରାଉଣ୍ଡିଂ, ତାଙ୍କର ଯେଉଁ ଅପବ୍ରିଙ୍ଗିଂ, ତାଙ୍କର ଯେଉଁ କ'ଣ କହିବି, ଚାରିପଟର ଲୋକ ତାଙ୍କୁ ଏଇ ସିଚୁଏସନରେ ଆଣିକି ପକେଇଛନ୍ତି। କିଛିଟା ରିଏଲ୍ ଲାଇଫ୍ ଇନସିଡେଣ୍ଟ ମଧ୍ୟ ନିଆଯାଇଛି, ଯେମିତି ଗୋଟେ ଝିଅଟେ ନିଜେ ନିଜକୁ ବାହା ହେଉଛି, ଯେଉଁଟା ଆମର କିଛି ଦିନ ତଳେ ଗୋଟେ ବହୁତ ବଡ଼ ନ୍ୟୁଜ୍ ହେଇଥିଲା। ସେଇ ଜିନିଷକୁ ମଧ୍ୟ, ସେଇ ପଏଣ୍ଟଟାକୁ ମଧ୍ୟ ଗୋଟେ ଏପିସୋଡ଼ରେ ଏଇଟା ପକା ହେଇଛି। ଦର୍ଶକମାନଙ୍କ ସାମ୍ନାରେ ଗୋଟେ ଗୋଟେ ମେସେଜ ଛଡ଼ା ହେଉଛି, ବଟ୍ ଯେତେବେଳେ କ୍ୟାରେକ୍ଟର ମାନଙ୍କର ନିଜ ଲାଇଫ୍ କଥା ଆସୁଛି, it's always like Sobhita Dhulipala as Tara କି ସିଏ ବ୍ରାଇଡ୍ ମାନଙ୍କୁ ମାନେ କ'ଣ ତାଙ୍କୁ ଶିଖଉଛନ୍ତି କି whatever it may be, if this is a thing of money, then get it, because end of the day, for a long term thing that this will benefit you. ଆମେ ଯେତେବେଳେ ବହୁତ ଜାଗାରେ ବହୁତ ସାରା ପ୍ରୋବ୍ଲେମକୁ ଦେଖାଉଛୁ ଆଣ୍ଡ ପ୍ରୋବ୍ଲେମଟା କେମିତି ଏକ୍ଜିଷ୍ଟ କରିବା ଉଚିତ ନୁହେଁ ସୋସାଇଟିରେ, ତାକୁ ମଧ୍ୟ ଦେଖାଉଛୁ, ଦେନ୍ ଯେତେବେଳେ ମେନ୍ କ୍ୟାରେକ୍ଟରଙ୍କ କଥା ଆସୁଛି, ସେଇ ଜିନିଷଟା ଗ୍ରେ ପାଲଟି ଯାଉଛି। ସେତେବେଳେ ତାଙ୍କ ଉପରକୁ କଥାଟା ଆସୁଛି, ସେତେବେଳେ ଅଲ୍ is well, ସବୁ ଠିକ୍ ଅଛି। ସେସବୁ ଜିନିଷ ଭିତରେ ଆଉ କିଛି ଆମେ ଦେଖିବା ପାଇଁ ପାଉନୁ, ଆମେ ତାର ଭୁଲ କେଉଁଟା ସେଟା ଆମେ ଦେଖିବା ପାଇଁ ପାଉନୁ। ଯେତେବେଳେ କୌଣସି ଷ୍ଟୋରିରେ ଯେଉଁ କ୍ୟାରେକ୍ଟର୍ସ ମାନେ ଅଛନ୍ତି, ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟୋରିରେ ଯେଉଁ କ୍ୟାରେକ୍ଟର ମାନେ ଅଛନ୍ତି, ସେଠି ଯେତେବେଳେ ଡାଉରି ସିଷ୍ଟମ୍ ହେଉଛି, oh my God, such a bad thing, dowry ଜିନିଷଟାକୁ ଆମେ ଆଭଏଡ଼ କରିବା ଉଚିତ। ଯେତେବେଳେ କିନ୍ତୁ ଲିଡ୍ କ୍ୟାରେକ୍ଟରକୁ କଥା ଆସୁଛି, if they are money minded, then they are doing something good. ଯଦିଓ ମାନେ ଡିରେକ୍ଟଲି କୁହା ହେଇନି, ବଟ୍ ଇନଡାଇରେକ୍ଟଲି ତାକୁ ସପୋର୍ଟ କରାହେଇଛି। So entirely, not only the character but the entire story is grey. ମାନେ କିଛି କହି ହେଉନି କି ଏଇଟା ଆକ୍ଚୁଆଲି କେଉଁ ଆଡ଼କୁ ଯାଉଛି। ମୋ ପାଇଁ the star of the entire series will be Bulbulji, I mean Mona Singh. What a fantastic actor she is, and ତାଙ୍କୁ ଯେଉଁ କ୍ୟାରେକ୍ଟର ମିଳିଛି, it is phenomenal. As we all know, Zoya Akhtar କୁ ଗରିବୀଟା ପତା ନାହିଁ କାହିଁକି ଗରିବୀ ଭଳିଆ ଦେଖାଯାଏନି। ଫର ଏକ୍ଜାମ୍ପଲ, ତାରା ଆଣ୍ଡ କରଣ ତାଙ୍କର ଫାଇନାନ୍ସିଆଲ ଷ୍ଟେଟସର ବହୁତ ତଳକୁ ପଳେଇ ଆସିଛନ୍ତି ଆଣ୍ଡ ଗୋଟେ ଛୋଟ ଘରେ ଭଡ଼ା ନେଇକି ରହୁଛନ୍ତି, but trust me, the production does not look like they are living in a very poor condition, because poor ଯଦି ଏତେ ଧନୀ ଦେଖାଯାଉଛି, I mean, she is using Uber and Ola and the small mini Uber and Ola because she can't afford a good car, at least a car. At the same time, she is wearing some fancy Sabyasachi outfit to a art exhibition, Sabyasachi outfit, Sabyasachi shoe, jewelry and bag and belt and everything. Top to bottom, she is wearing Sabyasachi, but she can't afford a car. I don't know what does it look like, because top to bottom Sabyasachi ପିନ୍ଧିବା ପାଇଁ ଗଲେ 10-12 ଲକ୍ଷ ଟଙ୍କା ତ ମିନିମମ୍ ଖର୍ଚ୍ଚ ହେବ। ଯିଏ 10-12 ଲକ୍ଷ ଟଙ୍କା ଗୋଟେ ଆଉଟଫିଟ୍ରେ ଖର୍ଚ୍ଚ କରିପାରୁଛି, ସେ କାର୍ରେ ଖର୍ଚ୍ଚ କରିପାରିବନି? I don't know. ଘରେ ଯଦି ଦେଖିବେ, ଶୋକେସ୍ କରାଯାଉଛି। ଇନଫ୍ୟାକ୍ଟ ଡାଇଲଗ୍ରେ ବି କୁହାହେଇଛି କି हम इतने गरीब कब से हो गए, but the home is not looking ଗରିବ at all. At the same time ଯଦି ଆମେ ଦେଖିବା, it's a Hindi series, କିନ୍ତୁ ହିନ୍ଦୀ ଅପେକ୍ଷା ଇଂଲିଶ ଲାଙ୍ଗୁଏଜର ବହୁତ ଅଧିକ ପ୍ରୟୋଗ କରାହେଇଛି। ଇନଫ୍ୟାକ୍ଟ ଆଟଲିଷ୍ଟ ଲାଷ୍ଟ ସିଜନରେ ଆମେ ଏହା ଦେଖିଥିଲୁ କି ଯେତେବେଳେ କୌଣସି ହିନ୍ଦୀ ସ୍ପିକିଂ ଯେଉଁ କ୍ୟାରେକ୍ଟର ମାନେ ବେଶୀ ହିନ୍ଦୀ ସ୍ପିକିଂରେ ବେଶୀ କମ୍ଫର୍ଟେବଲ୍, ସେମାନଙ୍କ ସାମ୍ନାରେ ଆଟଲିଷ୍ଟ କ୍ୟାରେକ୍ଟର ମାନେ ସମସ୍ତେ ହିନ୍ଦୀରେ କଥା ହେଉଥିଲେ। But now, even if in front of Vijay Raaz, even if in front of Bulbul, Tara and Karan both were speaking in English after knowing କି ସେମାନେ ଯାହା ସାମ୍ନାରେ କଥା ହେଉଛନ୍ତି, they are more comfortable in Hindi more than English. ତ this series ମୁଁ ତ କହିବି 40% ହିନ୍ଦୀ ଥିଲା ଆଣ୍ଡ 50% ଇଂଲିଶ ଥିଲା, though it is a Hindi series. Well, ଯଦି ଆପଣ ଓଭରଅଲ୍ କହିବେ, if you want to spend a good time, not thinking so much, ଯଦି ଏ ସିରିଜ୍ ଆପଣଙ୍କୁ ଅଫର୍ କରୁଛି ବହୁତ ବହୁତ କିଛି ଥିଙ୍କ ମାନେ ଭାବିବା ପାଇଁ basically. Okay, I am sweating.
Basically, you should watch it. Overall ଯଦି ମୁଁ କହିବି, ଭଲ ଲାଗିବ ସିରିଜଟା ଦେଖିକି। ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ମୁଁ କହିଲି, ଟିକେ ଡବଲ୍ ଷ୍ଟାଣ୍ଡାର୍ଡ଼ ପ୍ରୋବ୍ଲେମ୍ ହେଇଛି। କ'ଣ କରିବା, ଯେତେବେଳେ ରିଚ୍ ଡିରେକ୍ଟର ମାନେ କିଛି ଜିନିଷ ଡିରେକ୍ଟ କରନ୍ତି, I don't know why they can't connect with this middle class value, middle class lifestyle, middle class thinking, I don't know. But ଯଦି ସେ ଜିନିଷକୁ ସାଇଡ଼୍ରେ ରଖିଦିଆଯାଏ, ଯଦି ଡବଲ୍ ଷ୍ଟାଣ୍ଡାର୍ଡ଼ନେସ୍କୁ କିଛି ମାତ୍ରାରେ ସାଇଡ଼୍ରେ ରଖିଦିଆଯାଏ, ଓଭରଅଲ୍ I will ସେ ଭଲ ଆକ୍ଟର୍ସ ଅଛନ୍ତି, କାହାଣୀ ଭଲ ନିଆହେଇଛି, ଜର୍ଣ୍ଣିଟାକୁ ଟିକେ ଯଦି ଏପଟ ସେପଟ କରିଦିଆଯାଇଛି, ପ୍ରଡକ୍ସନ୍ ଭ୍ୟାଲ୍ୟୁ ଭଲ ଅଛି, ଆଖିକୁ ଭଲ ଦେଖା ହେଉଛି, ମ୍ୟୁଜିକ୍ ବହୁତ ଭଲ ଅଛି, BGM is fantastic. Overall, you should watch it. ହଁ, ଯଦି ବହୁତ ଅଧିକ ଟାଇମ୍ ଖର୍ଚ୍ଚ କରିବା ପାଇଁ ଚାହୁଁନାହାନ୍ତି, then don't watch it. But ଯଦି ଆପଣ ସିଜନ୍ 1 ଦେଖିଛନ୍ତି, ସିଜନ୍ 2କୁ ରେଜିଷ୍ଟ କରିପାରୁନାହାନ୍ତି, then definitely should watch it. ଆଉ ଯଦି ଆପଣମାନେ ଦେଖିସାରିଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ ଆପଣଙ୍କୁ ଏ ସିରିଜ୍ କେମିତି ଲାଗିଲା। ଆଣ୍ଡ ମୁଁ ଯଦି କିଛି ରେକମେଣ୍ଡେସନ୍ ମୋତେ ଦେବାର ଅଛି that Kalki you must watch the series or film or documentary or short film, whatever, let me know. I will watch that because I am a good content hungry person. So yeah, let me know. And thank you so much for watching. Don't forget to subscribe to my channel because that is necessary. ମୁଁ ବହୁତ ଦିନ ହେଲା ରିଭ୍ୟୁ କରୁଛି, ବଟ୍ ମୋ ଚ୍ୟାନେଲରେ ସେତିକି ଅଧିକ ସବସ୍କ୍ରିପସନ୍ ନାହିଁ, I think, ଯେତିକି ମୁଁ ଡିଜର୍ଭ କରୁଛି, because it takes a lot of effort, doing the watching the entire content, doing the research, writing it up, then recording it, editing it, posting it, post production and everything, a lot of things. So please support my channel by subscribing and hitting the like button. And see, this is also a struggle. I'm sweating like anything. ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Thank you so much for watching and happy Independence Day. Jai Hind.